ଯେ ଆମେ ଶୁଣାଯାଉଥିଲା ଯେ ଆପଣ ବିଜେଡିରୁ ହୁଏତ ଲଢ଼ିବେ ଏବଂ ଆପଣଙ୍କର ଯେହେତୁ କିଛି ଫାଇନାଲ ହେଇପାରିଲା ନାହିଁ, ସେଥିପାଇଁ ଆପଣ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ। ଯେ ପ୍ରକୃତରେ ଯେ ଆପଣଙ୍କ ନିର୍ବାଚନ କ'ଣ ହବ ଆଜ୍ଞା? ଆପଣ ନିର୍ବାଚନ ଷ୍ଟ୍ରାଟେଜି କେମିତି କ'ଣ ରହିବ?
ଆଜ୍ଞା, ନାମାଙ୍କନ ପତ୍ର।
ଆଜ୍ଞା, ନିର୍ବାଚନ ଷ୍ଟ୍ରାଟେଜି ଯାଉଛନ୍ତି।
ଚାଲ।
ଆଉ ଆପଣଙ୍କ ସାଙ୍ଗରେ ଆଉ କିଏ କୋଉମାନେ ଆସିବେ? ବିଜେଡିର କୋଉମାନେ ନେତାମାନେ ଯିବେ କି?
ଆଗକୁ ଆସ।
ରାଜୁବାବୁ, ଆପଣଙ୍କ ସାଙ୍ଗରେ ଆଉ କୋଉମାନେ ଆଜି ଯିବେ ନେତାମାନେ? ଦେଖନ୍ତୁ, ବର୍ତ୍ତମାନ ରାଜେନ୍ଦ୍ର କୁମାର ଦାସ ଯିଏକି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି।
ଆଜ୍ଞା, ମୁଁ ନିଜେ ନାମାଙ୍କନ ପତ୍ର ବାହାରୁଛି। ନିରାଡ଼ମ୍ବର ଭାବେ ଚାଲି ଚାଲି ପଦଯାତ୍ରାରେ ମୁଁ ନାମାଙ୍କନ ଭରିବା ପାଇଁ ଯାଉଛି।
ଆଉ ଗୋଟେ ବଡ ରାଲି, ଆପଣଙ୍କ ରାଲିରେ କେତେ ଲୋକ ସାମିଲ ହେବେ?
ମୁଁ ଆଜ୍ଞା ନିରାଡମ୍ବର ଭାବରେ ମୁଁ ପଦଯାତ୍ରାରେ ମୁଁ କରିବା ପାଇଁ।
ରାଜୁ ଭାଇ, welcome.
Welcome, ହେଲା ରାମନଗର।
ଆଉ ଗୋଟେ କଥା ହଉଛି, ଯୋଉ ନାମାଙ୍କନ ପତ୍ର ଆପଣ ଭରିବେ, କେତେ ସେଟ୍ ନାମାଙ୍କନ ପତ୍ର ଭରିବେ ଏବଂ କିଏ କିଏ ରହିବେ ଆପଣଙ୍କ ସହିତ?
ଆଜ୍ଞା।
ଗୋଟେ ପଟେ ବିଜେଡି ଦେଖନ୍ତୁ ଶକ୍ତି ପ୍ରଦର୍ଶନ କରୁଛି, ହଜାର ହଜାର ଲୋକଙ୍କୁ ନେଇକି ଆସୁଛି ବର୍ତ୍ତମାନ ରାଲି ପାଇଁ। ଆପଣଙ୍କର ସ୍ଥିତି ବର୍ତ୍ତମାନ ଏଭଳି।